ନିଶ୍ଚିତ ଭାବରେ ମୋର ଏ ବିଷୟରେ କହିବାର ଅଛି ଯେ ଯେଉଁ ଘଟଣା ଘଟିଛି, ଇଏ ମୁଦ୍ରଣ ଜନିତ ତ୍ରୁଟି ଏବଂ ଯେଉଁ ମଣିଷକୃତ ତ୍ରୁଟି ହେଇଥିବ ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏକ ଟାସ୍କଫୋର୍ସ ଗଠନ କରିକି ତୁରନ୍ତ ରିପୋର୍ଟ ଦେବା ପାଇଁ ମଧ୍ୟ କହିଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଁ ଆଉ ଗୋଟେ ଦିଗକୁ କହିବାକୁ ଚାହୁଁଛି ଯେ କିଛି ଲୋକ ସରକାରକୁ ବଦନାମ କରିବା ପାଇଁ ନିରନ୍ତର କିଛି କିଛି କାମରେ ବ୍ୟାଘାତ ସୃଷ୍ଟି କରୁଛନ୍ତି ଏବଂ ଇଏ ମଧ୍ୟ ଏକ ଷଡ଼ଯନ୍ତ୍ର ହେଇପାରେ। ଏହା ତଦନ୍ତ କଲେ ଜଣାପଡ଼ିବ। କିଛି ଲୋକ ଯେଉଁମାନେ ଏଭଳି କାମ କରୁଛନ୍ତି, ସମସ୍ତ କାମରେ ବାଧା ସୃଷ୍ଟି କରୁଛନ୍ତି, ଇଏ ବହୁତ ବଡ଼ କଥା ନୁହେଁ, କିନ୍ତୁ ୟାକୁ ଯେଉଁମାନେ ପ୍ରୁଫ୍ ରିଡର୍ସ ମାନେ ପଢ଼ିବା କଥା, ତାପରେ ପ୍ରେସ୍କୁ ଦେବା କଥା। କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଭୁଲଚୁକ ହେଇଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାଣିଶୁଣି ସାର୍ ତ୍ରୁଟି କରିଛି କିଏ? ଷଡ଼ଯନ୍ତ୍ର କିଏ କରିଛି ସାର୍? କାହା ଉପରେ?
ତଦନ୍ତ କଲେ ଜଣାପଡ଼ିବ କିଏ ଷଡ଼ଯନ୍ତ୍ର କରିଛି କି। ବିଭିନ୍ନ କାମରେ ଆମେ ଦେଖୁଛୁ ଯେ ବହୁତ ବଡ଼ କରିକି ସଫଳ ହୋଇପାରୁନାହାନ୍ତି, କିନ୍ତୁ ଭଲ କାମରେ ଛୋଟିଆ ଛୋଟିଆ ଅଡ଼ଚନ କରିକିରି ଚେଷ୍ଟା କରୁଛନ୍ତି କାମକୁ ଭଣ୍ଡୁର କରିବା ପାଇଁ। ଆମେ ସଜାଗ ଅଛୁ, କିନ୍ତୁ ତାପରେ ମଧ୍ୟ ଯିଏ ଏଭଳି କାମ କରୁଥିବ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ୍ରୁଟିଟା ଭୁଲ ପଛରେ ଷଡ଼ଯନ୍ତ୍ର।
ଦୁଇଟା କଥା ମୁଁ କହିଲି ଆପଣଙ୍କୁ ଯେ ମୁଦ୍ରଣ ଜନିତ ତ୍ରୁଟି ଅଛି ଏବଂ ମୁଦ୍ରଣ ଜନିତ ତ୍ରୁଟି ପରେ ଆଉ ଗୋଟିଏ ଦିଗ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ କେହି କେହି ୟା ଭିତରେ ଷଡ଼ଯନ୍ତ୍ର କରୁଛନ୍ତି ସରକାରକୁ ବଦନାମ କରିବା ପାଇଁ ଏବଂ କେବଳ ଏ ବିଷୟ ନାହିଁ, ବିଭିନ୍ନ ବିଷୟରେ ସେମାନେ ତାଙ୍କର କାମ ଆରମ୍ଭ କରିଛନ୍ତି। ଏସବୁ ଯୋଜନାକୁ, ଏସବୁ ଷଡ଼ଯନ୍ତ୍ରକୁ ମଧ୍ୟ ସରକାର ପଣ୍ଡ କରୁଛନ୍ତି। ତାପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବେ ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଉପରେ ଚିନ୍ତା ପ୍ରକଟ କରି କାମ ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ନିଶ୍ଚିତ ଭାବରେ ଯିଏ ଦୋଷୀ, ଯିଏ ବି ହେଇଥାଉ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଅଧିକାରୀ ଦାୟୀ ନା ଏଇ ପୂର୍ବ ସରକାରଙ୍କ କିଛି ନେତା ବା ପୂର୍ବ ସରକାର ହାତ ଅଛି?
ମୁଁ କହିବାକୁ ଚାହୁଁଛି, ଯିଏ ବି ଦାୟୀ, ପୂର୍ବ ସରକାରର କର୍ମଚାରୀ ଯିଏ ଏଭଳି ଭୁଲ କରିକି ସରକାରକୁ ବଦନାମ କରିବା ପାଇଁ ପ୍ରୟାସ କରିଥିବ ସିଏ ବି ହୁଅନ୍ତୁ କିମ୍ବା ଦାୟିତ୍ୱ ନେଇଥିବା କର୍ମଚାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ସରକାର କାହାକୁ ଛାଡ଼ିବ ନାହିଁ।
ଆଜ୍ଞା, ବିରୋଧୀ
ବିରୋଧୀଙ୍କ ପାଖରେ ବହୁତ କିଛି ତଥ୍ୟ ନାହିଁ ବିରୋଧ କରିବା ପାଇଁ। ବିରୋଧୀ ବହୁଧା ବିଭକ୍ତ। ବହୁତ କିଛି ମୁଦ୍ଦା ଅଛି ଓଡ଼ିଶାରେ, ଯେଉଁ ବିଷୟକୁ ବିରୋଧୀମାନେ ଉଠେଇବା କଥା, ତାଙ୍କୁ ଉଠେଇ ପାରୁନାହାନ୍ତି। କିନ୍ତୁ ଯେଉଁ ମୁଦ୍ଦା କେବେ ବି ଧରିବ ନାହିଁ, ସେଇ ମୁଦ୍ଦାକୁ ଉଠାଉଛନ୍ତି। ଏବେ ବିରୋଧୀ ଦଳଙ୍କ ଭିତରେ ତାଲମେଲ ହେବା ଆରମ୍ଭ ହେଇଛି। ଆପଣ ଆକୁ ଦେଖିବେ ଯେ ସେମାନେ ତାଙ୍କ ନିଜ ଭିତରେ ତାଲମେଲ କରିକିରି ଏ କାମକୁ ଆଗକୁ ବଢ଼େଇବେ, କିନ୍ତୁ ସଫଳ ହେବେ ନାହିଁ।
କଂଗ୍ରେସ ଯୋଉ ଘେରାଉ କରୁଛି, କଣ କେବଳ ପଲିଟିକାଲ ମାଇଲେଜ?
ମୁଁ ଆପଣଙ୍କୁ କହିଲି ଯେ କଂଗ୍ରେସ ହଉ, ବିଜେଡ଼ି ହଉ ବା କେହି କୌଣସି ରାଜନୈତିକ ଦଳ ହଉ, ଇଏ ମୁଦ୍ଦା ଯଥେଷ୍ଟ ନୁହେଁ ରାଜନୀତି କରିବା ପାଇଁ। ମୁଦ୍ରଣ ଜନିତ ତ୍ରୁଟି ଆଦୌ ରାଜନୀତି କରିବାର ବିଷୟ ନୁହେଁ। ଏଠି ସରକାର ତ କହିସାରିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଆଉ ୟା ପରେ ରାଜନୀତି କରିବାର କ'ଣ କାରଣ ଅଛି? ଏ ପ୍ରସଙ୍ଗ ନୁହେଁ, ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ସେ ମୁଦ୍ଦା ନେଇକି ଆସୁଛନ୍ତି, ସେ ସଫଳ ହେଉନାହାନ୍ତି। କାହିଁକି ନା ତାଙ୍କର ମୁଦ୍ଦା ସେତିକି ଶକ୍ତିଶାଳୀ ନୁହେଁ ଯାହା ଲୋକଲୋଚନକୁ ଛୁଇଁ ପାରିବ।
ଆଜ୍ଞା, ଆଉ ଗୋଟେ କଥା, ଭତ୍ତାକୁ ନେଇ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରୁ ଯୋଉ ବୁଢାବୁଢୀ ମାନେ ରହିଛନ୍ତି, ଭିନ୍ନକ୍ଷମ ମାନେ ଭତ୍ତା ପାଇପାରୁନାହାନ୍ତି। ଗୋଟେ ଅସନ୍ତୋଷ ଚାରିଆଡ଼େ ବର୍ତ୍ତମାନ ଦେଖିବା ପାଇଁ ମିଳିଲାଣି। ଗୋଟେ ପଟେ କୁହାଯାଉଛି, ସରକାରଙ୍କ ତରଫରୁ କୁହାଯାଉଛି ଭତ୍ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ପାଖାପାଖି 4 ଲକ୍ଷ ଲୋକଙ୍କୁ ଭତ୍ତା ଦିଆଗଲାଣି, କିନ୍ତୁ ବିରୋଧୀ
ଭତ୍ତା, ମୁଁ ଏ ଭତ୍ତା ଉପରେ କହିବାକୁ ଚାହୁଁଛି, ଆମେ ମଧ୍ୟ ବ୍ୟସ୍ତ ଥିଲୁ, ବିବ୍ରତ ଥିଲୁ। ଗାଁ ଗହଳିରେ ଲୋକମାନେ ଏ ବିଷୟରେ ଚର୍ଚ୍ଚା କରୁଥିଲେ, ତାକୁ ବିରୋଧୀ ଦଳ ଖୋରାକ ଯୋଗାଉଥିଲେ।
ବାସ୍ତବରେ କୌଣସି ସେମିତି ଘଟଣା ଘଟୁନାହିଁ। ସମସ୍ତେ ଭତ୍ତା ପାଇବେ। ରାଜ୍ୟ ସରକାର 6 ଲକ୍ଷ ଭତ୍ତା ଦେବା ପାଇଁ ଘୋଷଣା କରିସାରିଛନ୍ତି। ଏହା ପାଇଁ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଗତକାଲି ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀର ଏକ ବ୍ଲକରେ 170 ନୂଆ ଭତ୍ତା ବାଣ୍ଟିଲି ଏବଂ ମୁଁ ଆପଣଙ୍କୁ ଖାତା ଦେଖେଇବି, ଯେଉଁଥିରେ କି 2 ମାସର ଟଙ୍କା ଯାଇସାରିଛି। ତା ଅର୍ଥ 4 ଲକ୍ଷ ଲୋକଙ୍କ ପାଖରେ ପେଣ୍ଡିଂ ଥିବା ଭତ୍ତା 2 ମାସର ପହଞ୍ଚି ସାରିଛି। ଆପଣଙ୍କର ବ୍ୟାଙ୍କକୁ ଛାଡ଼ିଦେଲେ ବାକି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଭତ୍ତା ପହଞ୍ଚୁଥିଲା। ତେଣୁ ୟାକୁ ଉଦ୍ଦେଶ୍ୟମୂଳକ ଭାବରେ କେହି କରୁନଥିଲେ। ଇଏ ଯାନ୍ତ୍ରିକ ତ୍ରୁଟି, କମ୍ପ୍ୟୁଟର ତ୍ରୁଟି, ତାକୁ ଷ୍ଟ୍ରିମଲାଇନ୍ କରିବା, ଏ ବିଷୟରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଯେହେତୁ କେନ୍ଦ୍ର ସରକାରଙ୍କ ଭତ୍ତା, ରାଜ୍ୟ ସରକାରଙ୍କ ଭତ୍ତା ମିଳିତ ଭାବରେ ଗୋଟିଏ ଅନଲାଇନରେ ଦେବାର ବ୍ୟବସ୍ଥା କରାଯାଉଛି, ତେଣୁ ସେଥିପାଇଁ ବ୍ୟାଙ୍କକୁ ଏଥିରେ ଯୋଡ଼ିବା, ବ୍ୟାଙ୍କର ବିଭିନ୍ନ କାମକୁ ଯୋଡ଼ିବା, ଏ କାମ ବିଳମ୍ବ ଥିଲା। ଏବେ ସେ ସମସ୍ୟା ନାହିଁ। ଗତକାଲିଠୁ ଭତ୍ତା ସମସ୍ତଙ୍କ ଖାତାକୁ ଯାଇସାରିଛି।
ଓଡ଼ିଶାରେ ରହିବେ, ଓଡ଼ିଶା ପାଇଁ ଅନେକ ମଧ୍ୟ ଯୋଉ ଭେଟି ଦେବେ ପ୍ରକଳ୍ପ ଗୁଡ଼ିକ, ତାକୁ ନେଇ କେତେ ଉତ୍ସାହ ରହିଛି, କିଭଳି ଭାବେ ଆପଣ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି?
ନିଶ୍ଚିତ ଭାବରେ ଓଡ଼ିଶାକୁ ବାରମ୍ବାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି। ଓଡ଼ିଶାର ବିକାଶର ଗ୍ୟାରେଣ୍ଟି ସେ ଓଡ଼ିଶାବାସୀଙ୍କ ପାଖରେ ଦେଇଥିଲେ ଯେ ଆପଣ ସରକାର କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ବିକାଶର। ଆଉ ସେ ବିକାଶର ଦାୟିତ୍ୱ ସେ ନେଇଛନ୍ତି। ଆଜି ଯାହା ଓଡ଼ିଶାରେ 2 ବର୍ଷ ଭିତରେ ସଫଳତା ମିଳିଛି, କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ କାରଣରୁ ମିଳିଛି। ଏବଂ 20 ତାରିଖ ଦିନ ସେ ଗସ୍ତ କରୁଛନ୍ତି। ଓଡ଼ିଶାର 2 ବର୍ଷର ପୂର୍ତ୍ତି ପାଳନ ମହାମାନ୍ୟ ରାଷ୍ଟ୍ରପତିଙ୍କର ନିର୍ବାଚନ ମଣ୍ଡଳୀ ବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଅନୁଷ୍ଠିତ ହେବ। ଏବଂ ଆଜି ନିଶ୍ଚିତ ଭାବରେ ଆମେ କହିବାକୁ ଶ୍ରେୟ ମନେ କରିବୁ ଯେ ପ୍ରଧାନମନ୍ତ୍ରୀ ଆସିଲେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶର ପ୍ରକ୍ରିୟା ଆହୁରି ଦ୍ୱିଗୁଣ ବଢ଼ିଯିବ। ବିଭିନ୍ନ ପ୍ରକଳ୍ପ ଘୋଷଣା ହେବ। ଯେତେବେଳେ ସେ ଆସିଛନ୍ତି ଓଡ଼ିଶାକୁ, ସେତେବେଳେ ସେ ବିଭିନ୍ନ କଥା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟ ମଧ୍ୟ ହେଇଛି ଏବଂ ସରକାର ମଧ୍ୟ ସେଇ ଦିଗରେ କାମ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍କଣ୍ଠାର ସହ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବୁ ଏବଂ ଓଡ଼ିଶାର ବିକାଶରେ ଯେଉଁ ଲକ୍ଷ୍ୟ ଅଛି, 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ସଂକଳ୍ପ ଅଛି ସରକାରଙ୍କର, ସେ ସଂକଳ୍ପକୁ ପୂରଣ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି।